ଏତେ ଗର୍ବ କ'ଣ ପାଇଁ? ଚେହେରା ବହୁତ ସୁନ୍ଦର, ଦିନେ ଅସ୍ଥି କଙ୍କାଳ ସାର ହେଇଯିବ, ଚମ ଧୁଡ଼ୁଧୁଡ଼ୁ ହେଇଯିବ। ସମ୍ପତ୍ତି ବାଡ଼ି ପ୍ରବଳ ଅଛି, ମଲାବେଳେ ଟଙ୍କାଟେ ବି ନେଇକି ଯାଇପାରିବୁନି। ପ୍ରଭୁତ୍ୱ ଅଛି, ପାୱାର ଥରେ ହାତରୁ ଚାଲିଗଲେ ବୁଲା କୁକୁର ବି ପଚାରିବନି। ପ୍ରଶଂସକ ଅଧିକା ଅଛନ୍ତି, ସମସ୍ତେ ଭଲ ସମୟରେ ସାଥୀ, ଖରାପ ସମୟ ପଡ଼ିଲେ କେହି ବି ଅନେଇବେନି। ତାହେଲେ କ'ଣ ପାଇଁ ଏତେ ଗର୍ବ? ଯେତିକି ଦିନ ବଞ୍ଚିଛ ଲୋକଙ୍କ ପାଇଁ କାମ କର, ଲୋକଙ୍କର ସେବା କର, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇଥାଅ। କେବେ କା ପତାକା ଧରିକି ବୁଲନି କା ପଛରେ। ମୁଁ ଏତିକି କହୁଛି, ଯେତେ ଜଣଙ୍କୁ ଭଲ ଲାଗୁଛି ପ୍ରଶଂସା କରୁଛନ୍ତି, ଯାହାକୁ ପତାକା ଧରିବା ପସନ୍ଦ ଲାଗୁଛି ସେମାନେ ନିନ୍ଦା କରୁଛନ୍ତି। ନିନ୍ଦା ପ୍ରଶଂସାରୁ ମୁଁ ଉର୍ଦ୍ଧ୍ୱରେ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଦୁଃଖ ଆଉ ସୁଖରେ ସମଭାବାପନ୍ନ ସେଇ ବ୍ୟକ୍ତି ହିଁ ସ୍ଥିତପ୍ରଜ୍ଞ। ଠିକ୍ କହିଲି ନା? ସାରା ଜୀବନ କୌଣସି ପଲିଟିକାଲ ପାର୍ଟିକୁ ଯିବାର ନାହିଁ, କିନ୍ତୁ ଲୋକଙ୍କର ସେବା କରିବି, ଲୋକଙ୍କ ସ୍ୱରକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି।